କ୍ୟାମେରାରେ କଏଦ ହେଲା ଲାଲଗଡ଼ର ଚିତ୍ର। ଛତିଶଗଡ଼ ସୁକମାରେ ଜଙ୍ଗଲ ଭିତରେ ମାଓବାଦୀଙ୍କ ଗତିବିଧିର ଚିତ୍ର କଏଦ ହୋଇଛି। ଡ୍ରୋନ୍ କ୍ୟାମେରାରେ ଏହି ଚିତ୍ର କଏଦ କରିଛି ଛତିଶଗଡ଼ ପୋଲିସ। ମାଓବାଦୀଙ୍କ ନିର୍ଦ୍ଦେଶରେ ନାଳ ପାର ହୋଇ ରାସ୍ତା କାଟିବାକୁ ଯାଉଛନ୍ତି ଶତାଧିକ ଗ୍ରାମବାସୀ। କିସ୍ତରାମ ଥାନା ଅନ୍ତର୍ଗତ ପାଲୋଡ଼ି ଅଞ୍ଚଳର ଏ ହେଉଛି ଚିତ୍ର। ପାଲୋଡ଼ି ଅଞ୍ଚଳରେ ନାଳ ପାରି ହେଉଥିବା ବେଳେ ସୁରକ୍ଷା ବଳୟ ଭିତରେ ଏହି ଚିତ୍ର କଏଦ କରିଥିଲା ପୋଲିସ। ସେପ୍ଟେମ୍ବର 9 ତାରିଖରେ ସୁକମାର ପାଲୋଡ଼ି ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏ ସମୟରେ ମାଓବାଦୀଙ୍କ ନିର୍ଦ୍ଦେଶରେ ଗ୍ରାମବାସୀ ରାସ୍ତା କାଟିବାକୁ ଯାଉଥିବାର ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ସେହି ଦୃଶ୍ୟ। ଡ୍ରୋନ୍ ସାହାଯ୍ୟରେ ଏ ଦୃଶ୍ୟକୁ ବା ଚିତ୍ରକୁ ଉତ୍ତୋଳନ କରାଯାଇଛି। ମାଓବାଦୀଙ୍କ ନିର୍ଦ୍ଦେଶରେ କିଭଳି ସ୍ଥାନୀୟ ଗ୍ରାମବାସୀ ନଦୀବନ୍ଧ କାଟିବା ପାଇଁ ଯାଉଛନ୍ତି। ଏବଂ ଯଦି ଦେଖିବା, କିଛି ଦିନ ପୂର୍ବରୁ ସୁକମା ଅଞ୍ଚଳରେ ମଧ୍ୟ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଛତିଶଗଡ଼ ସୁକମାର ଇଏ ହେଉଛି ଜଙ୍ଗଲ ଭିତର ଦୃଶ୍ୟ। ମାଓବାଦୀଙ୍କ ଗତିବିଧିର ଏ ଚିତ୍ରକୁ କଏଦ କରିଛି ଡ୍ରୋନ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଏ ଦୃଶ୍ୟ ବହୁତ କିଛି ବୟାନ କରୁଛି ଏବଂ ଲାଲ ବାହିନୀ ବା ମାଓବାଦୀଙ୍କ ଉପସ୍ଥିତି ମଧ୍ୟ ଜାହିର କରୁଛି ଏବଂ ମାଓବାଦୀଙ୍କ ନିର୍ଦ୍ଦେଶରେ ଗ୍ରାମବାସୀ ଯେଉଁଭଳି ଭାବରେ ଯାଉଛନ୍ତି ନଦୀବନ୍ଧ କାଟିବା ପାଇଁ, ତ ତାହା ମଧ୍ୟ ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ନୀଳିମା, ଏଇ ଯୋଉ ପାଲୋଡି ଜଙ୍ଗଲର ଇଏ ହଉଛି ଦୃଶ୍ୟ। ଯେତେବେଳେ ପୋଲିସ ଆଉ ମାଓବାଦୀ ମଧ୍ୟରେ ସେଠି ଗୁଳି ବିନିମୟ ହୋଇଥିଲା, ଗୁଳି ବିନିମୟରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ମାଓ କ୍ୟାମ୍ପରୁ ମଧ୍ୟ ପୋଲିସ କିଛି ମାଓ ସାମଗ୍ରୀ ଜବତ କରିଥିଲା। ତା ପରର ଦୃଶ୍ୟ ଇଏ। ମାଓବାଦୀ ମାନେ ସେଠି ରହି ଗ୍ରାମବାସୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶହ ଶହ ସଂଖ୍ୟାରେ ଗ୍ରାମବାସୀ ଯାଉଛନ୍ତି, ଦେଖିପାରୁଥିବେ ସେ ଶହ ଶହ ସଂଖ୍ୟାରେ ଗ୍ରାମବାସୀ ରାସ୍ତା କାଟିବାକୁ ଯାଉଛନ୍ତି, କାରଣ ପୋଲିସ କିଭଳି ସେ ଅଞ୍ଚଳ ସୁରୁଖୁରୁରେ ନ ଆସିବ ସେଥିପାଇଁ ମାଓବାଦୀ ମାନେ ନିର୍ଦ୍ଦେଶ ଦେଇଛନ୍ତି। ମାଓବାଦୀ ମାନେ ଯେହେତୁ ପୋଲିସର ସୁରକ୍ଷା ବଳୟ ରହିଛି ଅଧିକ ଏବଂ ଅଧିକ ସଂଖ୍ୟକ ପୋଲିସ ଅପରେସନରେ ନିୟୋଜିତ ହୋଇଛନ୍ତି, ତେଣୁ ମାଓବାଦୀ ମାନେ ସାମ୍ନାକୁ ଆସିନାହାନ୍ତି, ଗ୍ରାମବାସୀଙ୍କୁ ସାମ୍ନାକୁ ପଠାଇଛନ୍ତି ଏବଂ ସେମାନେ ନାଳ ପାରି ହୋଇ ରାସ୍ତା କାଟିବାକୁ ଯାଉଛନ୍ତି। ରାସ୍ତା କାଟିଲେ ପୋଲିସ ଯୋଉ ଅପରେସନ ଆସୁଛି ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ, ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ସେଥିପାଇଁ ମାଓବାଦୀ ମାନେ ଗ୍ରାମବାସୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବା ତାଙ୍କୁ କହିଛନ୍ତି କାଟିବା ପାଇଁ। ତାଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମବାସୀ ମାନେ ଏଭଳି ତାଙ୍କୁ ସହଯୋଗ କରି ଆସୁଛନ୍ତି ସେ ଅଞ୍ଚଳରେ, ପାଲୋଡି ଅଞ୍ଚଳରେ। ନୀଳିମା।
ତ ଜିତେନ୍ଦ୍ର, ଯେତେବେଳେ ଚିତ୍ରଟି ସାମ୍ନାକୁ ଆସିଛି, ତାପରେ ବର୍ତ୍ତମାନ ସୁରକ୍ଷାକର୍ମୀଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ? କାରଣ ମାଓବାଦୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେମିତି ଅପରେସନ ସେ ଅଞ୍ଚଳରେ ନ ହଉ, ଗ୍ରାମବାସୀ ମଧ୍ୟ ସେ ଅଞ୍ଚଳ ମାନେ ଯେମିତି ମୁଖ୍ୟ ସ୍ରୋତକୁ ନ ଫେରନ୍ତୁ। ତେଣୁ ଏ ଚିତ୍ର ସାମ୍ନାକୁ ଆସିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେ ଅଞ୍ଚଳରେ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ସୁକୁମା ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ କହିଲେ ସେ ଅଞ୍ଚଳରେ ମାଓ ଗତିବିଧି ରହିଛି, ତେଣୁ ସେ ଅଞ୍ଚଳରେ ଗତ କିଛି ଦିନ ହବ ପୋଲିସର ଅପରେସନକୁ ଜୋରସୋର କରାଯାଇଛି। ସିଆରପିଏଫ ଏବଂ ଛତିଶଗଡ଼ ପୋଲିସ ମିଳିତ ଅପରେସନ ବାରମ୍ବାର ଲଞ୍ଚ କରାଯାଉଛି, ଯାହାକି ମାଓବାଦୀ ମାନେ ବର୍ତ୍ତମାନ ଭୟଭୀତ ହୋଇଛନ୍ତି, ତେଣୁ ଗ୍ରାମବାସୀକି ଆଣୁଛନ୍ତି। ପୋଲିସ ଅପରେସନ କରୁଥିବା ସମୟରେ ସୂଚନା ପାଇଥିଲା ଯେ ମାଓବାଦୀ ମାନେ ଗ୍ରାମବାସୀ ପଠାଇଛନ୍ତି। କେତେ ସଂଖ୍ୟକ ଗ୍ରାମବାସୀ ଯାଉଥିଲେ ତାହା ଜାଣିବା ପାଇଁ ପୋଲିସ ସେ ସମୟରେ ଡ୍ରୋନକୁ ବ୍ୟବହାର କରିଥିଲା ଏବଂ ଡ୍ରୋନରେ ସେ ଚିତ୍ରକୁ ଦେଖିଥିଲା, ଶହ ଶହ ସଂଖ୍ୟାରେ ଗ୍ରାମବାସୀ ଯାଉଛନ୍ତି। ନିଶ୍ଚିତ ଭାବରେ ଗ୍ରାମବାସୀ ମାନଙ୍କୁ ସେ ସହଯୋଗ କରିବା ପାଇଁ ବାଧ୍ୟ କରୁଛନ୍ତି ମାଓବାଦୀ ମାନେ, ସେମାନେ କାମରେ ନିୟୋଜିତ କରିବା ପାଇଁ ବାଧ୍ୟ କରୁଛନ୍ତି। କିଭଳି ସେଠି ଉନ୍ନୟନମୂଳକ କାର୍ଯ୍ୟ ନ ହୁଏ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ପୋଲିସ ମଧ୍ୟ ସେ ଅଞ୍ଚଳରେ ବାରମ୍ବାର ଅପରେସନ କରୁଛି, କିଭଳି ଉନ୍ନୟନମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ଲୋକେ ମୁଖ୍ୟ ସ୍ରୋତକୁ ଫେରିବେ, ସେ ନେଇ ଏଥିପାଇଁ ପୋଲିସର ମଧ୍ୟ କାର୍ଯ୍ୟ ଜାରି ରହିଛି ଏବଂ ଅପରେସନ ମଧ୍ୟ ଜୋରସୋର କରାଯାଉଛି। ନୀଳିମା।
ଧନ୍ୟବାଦ ଜିତେନ୍ଦ୍ର। ଏ ରହିଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।